ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆପଣମାନେ ଜାଣିଥିବେ ବାସି ରୁଟି ଦେହ ପାଇଁ କେତେ ହିତକାରୀ। ବଳିଥିବା ଘରେ ବାସି ରୁଟିକୁ ଯଦି ନ ଖାଉଥିବେ, ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଇଚ୍ଛା କରିବେ, ଯଦି ଆପଣ ବାସି ରୁଟିରେ ଏମିତି ନୂଆ ରେସିପି ବନାଇବେ। ମୁଁ ସେଥିପାଇଁ ବାସି ରୁଟି ତିନୋଟି ଏଠି ବଳିଥିଲା, ତାକୁ ବାସି ରୁଟି ତିନୋଟିକୁ ରଖିଦେଇଛି। ଦେଖନ୍ତୁ, ଗୋଟେ ଟମାଟୋକୁ କାଟିକି ରଖିଛି, ଗୋଟେ ଗାଜରକୁ କାଟି ରଖିଛି, ଗୋଟେ ଛୋଟ କ୍ୟାପ୍ସିକମକୁ ରଖିଛି କାଟିକି, ଗୋଟେ ପିଆଜକୁ କାଟିକି ରଖିଛି, ଧନିଆ ପତ୍ର ରଖିଛି, ତିନୋଟି କଞ୍ଚା ଲଙ୍କା ରଖିଛି। ମୁଁ ଏଠି ସୋୟା ସସ୍ ନେଇଛି, ଟମାଟୋ ସସ୍ ନେଇଛି, ଚିଲ୍ଲି ସସ୍ ନେଇଛି, ଗ୍ରୀନ୍ ଚିଲ୍ଲି ସସ୍ ଆଉ ଭିନେଗାର ରଖିଛି। ଚାଲନ୍ତୁ, ପ୍ରଥମେ ଆମେ ରୁଟିକୁ ରୋଲ ବନେଇକି ଆମେ ତାକୁ ସରୁ ସରୁ କାଟିଦେବା। ଦେଖନ୍ତୁ, ଆମେ ପ୍ରଥମେ ରୁଟିକୁ ଏମିତି ଆମେ ରୋଲ ବନେଇଦେବା। ଏମିତି ରୋଲ ବନେଇ ଦେଇକି, ଗୁଡ଼େଇ ଦେଇକି ତାକୁ ଆମେ ସରୁ ସରୁ କାଟିଦେବା ଏମିତି। କିନ୍ତୁ ଏଇ ସାଇଜରେ ଆପଣ କାଟିଦେବେ। ଏମିତି ଦେଖନ୍ତୁ, ରୁଟି ଏମିତି ସରୁ ସରୁ ହେଇଯିବା ଦରକାର। ଦେଖନ୍ତୁ, ଆମେ ଏମିତି ରୁଟିକୁ ଏମିତି ସରୁ ସରୁ କାଟିଦେବା। ମୁଁ ଆଟ୍ ଏ ଟାଇମ୍ ନେଇଛି, ଯେଉଁଥିପାଇଁ ଟିକେ କାଟିବାକୁ ପ୍ରୋବ୍ଲେମ୍ ହେଉଛି। ଆମେ ଗୋଟେ ଗୋଟେ କରି କାଟିଦେବା। ଦେଖନ୍ତୁ, ଆମେ ଏମିତି ସରୁ ସରୁ କରି କାଟିଦେବା, ଏମିତି ଚାଉମିନ ଟାଇପ୍ର। ସେମ୍ ତରିକାରେ ଆମେ ପୁଣି ଗୋଟେ ରୁଟିକୁ କାଟିଦେବା। ଏମିତି ସବୁ ରୁଟି ଗୁଡ଼ିକ କାଟିଦେବା। ଦେଖନ୍ତୁ, ଏଇଭଳି ଆମର ରେଡ଼ି ହେଇଗଲା ଏମିତି ଚାଉମିନ ପରି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ବନେଇବା। ଦେଖନ୍ତୁ, ଏବେ ତାୱା ଆମର ଗରମ ହେଇଯାଇଛି। ମୁଁ ତାୱାକୁ ଗରମ କରିଦେଇଛି। ଏବେ ଆମେ ତେଲ ଆଡ଼୍ କରିଦେବା। ତେଲକୁ ଆମେ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିଦେବା। ଏବେ ତେଲ ଗରମ ହେଇସାରିଲାଣି, ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା, ପିଆଜକୁ ଆଡ଼୍ କରିଦେବା। ଗାଜରକୁ ଆଡ଼୍ କରିଦେବା, ଟମାଟୋକୁ ଆଡ଼୍ କରିଦେବା। ଆପଣ ଏମିତି ଥରେ ନିଶ୍ଚିତ ଟ୍ରାଏ କରିବେ। ପିଲାଠୁ ଛୋଟ ପିଲା ସମସ୍ତେ ବାସି ରୁଟିକୁ ଖାଇବାକୁ ଇଚ୍ଛା କରିବେ। ଆମେ ଏବେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଟିକେ କାଶ୍ମୀର।
ଜିରା ଲଙ୍କା ଆଡ଼୍ କରିଦେବା, ଯେଉଁଟାକି କଲର୍ ଆସିବ ଆଉ ଟେଷ୍ଟ ଲାଗିବ। ଦେନ୍ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। 2 ମିନିଟ୍ ଭାଜିଦେବା। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ଏବେ ଆମେ ଭିନେଗାର ଆଡ଼୍ କରିଦେବା। ଗୋଟେ ଚାମଚ ଭିନେଗାର ଆଡ଼୍ କରିଦେବା। ରେଡ୍ ଚିଲି ସସ୍ ଆଡ଼୍ କରିଦେବା। ସୋୟା ସସ୍ ଆଡ଼୍ କରିଦେବା। Green chilli sauce, tomato sauce. ଚାଲନ୍ତୁ, ଆମେ ଏବେ ଗୋଳେଇଦେବା। ଏବେ ଆମେ କଟା ହେଇଥିବା ରୁଟିକୁ ଆଡ଼୍ କରିଦେବା। ଦେଖନ୍ତୁ, ରୁଟି ଆମର କେତେ ସୁନ୍ଦର ଦେଖାଯାଉଛି। ରୁଟିର ବି କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଟିକେ ଗୋଳେଇଦେବା। ଏବେ ଆମର ରେଡ଼ି ହେଇଗଲା ରୁଟିର ଗରମା ଗରମ ବ୍ରେକଫାଷ୍ଟ। ଚାଲନ୍ତୁ, ପ୍ଲେଟକୁ ସର୍ଭ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ରୁଟିର ନୂଆ ବ୍ରେକଫାଷ୍ଟ, ଯେଉଁଟାକି ଆମେ ଚାଉମିନ ପରିକା ବନେଇଛେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆଉଛି, ବିଲକୁଲ ଚାଉମିନ ଫ୍ଲେଭରର। ଛୋଟରୁ ବଡ଼ ସମସ୍ତେ ଖାଇପାରିବେ ୟାକୁ କି ଆପଣ ବାସି ରୁଟି କେବେ ବି ଫୋପାଡ଼ିବାକୁ ମନ କରିବେନି। ଏମିତି ଥରେ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।